ରୁପ୍ରା ଠାରେ କଳାହାଣ୍ଡି ଜିଲ୍ଲା ପୋଲିସ ଆନୁକୂଲ୍ୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଆଜି ରୁପ୍ରା ପଞ୍ଚାୟତ ଅଫିସଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଅଧିକାରୀ ଅଧ୍ୟକ୍ଷ ମନୋଜ କୁମାର ମହାନ୍ତ, କେସିଙ୍ଗା ଥାନା ଅଧିକାରୀ ଅଶୋକ କୁମାର ମହାପାତ୍ର, ପଲମ ଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା, ରୁପ୍ରା ପଞ୍ଚାୟତ ସରପଞ୍ଚ, ସ୍ଥାନୀୟ ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ସାମାଜିକ ଦୂରତା ରକ୍ଷା କରିବା ସହ ମୁହଁରେ ମାସ୍କ ବ୍ୟବହାର କରିଥିଲେ। ଏହି ରକ୍ତଦାନ ଶିବିରରେ ପ୍ରାୟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ନେହେରୁ ଯୁବକେନ୍ଦ୍ର ସ୍ୱେଚ୍ଛାସେବୀ ମିଲନ ଭୋଇ, ହେମସାଗର ସାହୁ, ରୁପ୍ରା ପଞ୍ଚାୟତ ସରପଞ୍ଚ ବିଶାଖା ମାଝୀ, ସମାଜସେବୀ କିଶୋର ସାହୁ ସମେତ ଭବାନୀପାଟଣା ରକ୍ତ ଭଣ୍ଡାର କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
କିନ୍ତୁ ଆମର ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାରେ 32ତମ ରକ୍ତଦାନ ଶିବିର। ଆମର ଏହା ଆଗରୁ 31ଟା ରକ୍ତଦାନ ଶିବିର ଆମେ କରିସାରିଛୁ। ଏଇ ଲକଡାଉନ୍ ପିରିୟଡ଼ରେ କେବଳ ଆମେ 1854 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରି ଡିଷ୍ଟ୍ରିବ୍ୟୁଟ୍ କରିଛୁ। ତ ଏଥିରେ ଆମର କରିବା ଉଦ୍ଦେଶ୍ୟ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆମର ଏଇ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି ଭବାନୀପାଟଣାରେ ଆଉ ଧର୍ମଗଡ଼ରେ, ଦୁଇଟା ବ୍ଲଡ଼ ବ୍ୟାଙ୍କର ଯାହା ଆନୁଆଲ୍ ରିକ୍ୱାରମେଣ୍ଟ ଅଛି ପାଖାପାଖି 15,000 ୟୁନିଟ୍, ତାକୁ ଫୁଲଫିଲ୍ କରାଯାଇ ପାରୁନି। କେତେବେଳେ ଯେଉଁ ବିଭିନ୍ନ ସଂଗଠନ ମାନେ ଆଗରୁ କରୁଥିଲେ ବିଭିନ୍ନ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି, ସେଥିରେ ଯାହା ଆସୁଥିଲା ଏବଂ ଲୋକମାନେ ଦେଉଥିଲେ, ସେଥିରେ କିଛି ପ୍ରଫେସନାଲ ଦଲାଲ ଲୋକ ତା ଭିତରେ ପଶିକିରି ଏହାକୁ ଗୋଟେ ବ୍ୟବସାୟରେ ପରିଣତ କରିଥିଲେ ଏବଂ ଗରିବ ଏବଂ ଅସହାୟ ରୋଗୀମାନଙ୍କୁ ସେମାନେ ଏକ ପ୍ରକାର ନିଷ୍ପେଷିତ କରୁଥିଲେ, ତାଙ୍କୁ ହଇରାଣ ହରକତ କରୁଥିଲେ ଏବଂ ରକ୍ତ ଦେବା ବାହାନାରେ ତାଙ୍କୁ ବିଭିନ୍ନ ପ୍ରକାର ମାନେ ଇଏ କରିକି ଆର୍ଥିକ ଶୋଷଣ କରୁଥିଲେ। ତାଙ୍କୁ ବହୁତ ପଇସା ପତ୍ର ଡିମାଣ୍ଡ କରୁଥିଲେ। ଲୋକମାନେ ବହୁତ ହଇରାଣ ହେଉଥିଲେ। କେତେ କ୍ଷେତ୍ରରେ ସେମାନେ ରକ୍ତ ନ ପାଇକିରି ରୋଗୀମାନେ ତାଙ୍କର ଜୀବନ ବି ଚାଲି ଯାଉଥିଲା। ତ ତାକୁ ଆଖି ଆଗରେ ରଖି ଏଟା ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ସରକାର ମୋ ସରକାର ଯୋଜନା ଗୋଟେ ଆରମ୍ଭ କଲେ। ମୋ ସରକାର ଯୋଜନାରେ ଏଇ ରକ୍ତ ସଂଗ୍ରହ ଅଭିଯାନଟାକୁ ସେଥିରେ ଇନକ୍ଲୁଡ଼ କରାଗଲା ଏବଂ ଏଟା ଜିଲ୍ଲା ପୋଲିସକୁ ଦାୟିତ୍ୱ ନ୍ୟସ୍ତ କରାଗଲା। ଏବଂ ଆମର ଆଗରୁ ଚାଲିଥିଲା କାର୍ଯ୍ୟକ୍ରମ, ପ୍ରାୟ ନଭେମ୍ବର ମାସରୁ ଆରମ୍ଭ କରିଛୁ। ତ ସେଇଟା ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁ ଆସିଗଲା କୋଭିଡ଼-19ର ଲକଡାଉନ୍, ଲକଡାଉନ୍ ସମୟରେ ସବୁ ଜିନିଷ ରେଷ୍ଟ୍ରିକ୍ଟେଡ଼ ହେଇଗଲା ଏବଂ ସବୁ ଜାଗାରେ ଯେମିତି ଆଗରୁ ବିଭିନ୍ନ ସଂଗଠନ ମାନେ ରକ୍ତଦାନ ଶିବିର ଆୟୋଜନ କରୁଥିଲେ, ସେଟା ବି ବନ୍ଦ ହେଇଗଲା। ତ ଏହି ସମୟରେ ଆମେ ଜିଲ୍ଲା ପୋଲିସ ତରଫରୁ ଆମେ ରକ୍ତଦାନ ଶିବିର କରି ଆସୁଛୁ ଏବଂ ଏଇଟା 32ତମ ରକ୍ତଦାନ ଶିବିର ହେବା ଆଜି ଚାଲିଛି ରୁପ୍ରା ପଞ୍ଚାୟତ ଅଫିସରେ। ଆଉ ଏଇଟାର ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକମାନେ, ଯେଉଁ ରୋଗୀମାନେ, ଗରିବ ରୋଗୀମାନେ ଟ୍ରିଟମେଣ୍ଟ ହେଉଛନ୍ତି ମେଡ଼ିକାଲରେ ଏବଂ ରକ୍ତ ଆବଶ୍ୟକ କରୁଛନ୍ତି, ସେମାନେ ସୁଲଭ ଭାବରେ 24 ଘଣ୍ଟା ଯେକୌଣସି ସମୟରେ ରକ୍ତ ଚାହିଁବେ, ତାଙ୍କୁ ମାଗଣାରେ ରକ୍ତ ମିଳିବ ଏବଂ ହଇରାଣ ହରକତ କିଛି ହେବେ ନାହିଁ ଏବଂ ମଝିରେ କୌଣସି ପ୍ରକାର ମିଡ଼ିଲ୍ ମ୍ୟାନ୍ ବା ଯେଉଁ ଦଲାଲ କେହି ପଶିବେ ନାହିଁ। ସେମାନେ ସିଧା ରକ୍ତ ଭଣ୍ଡାରରେ ତାଙ୍କର ଡାକ୍ତରଙ୍କ ପ୍ରେସକ୍ରିପସନ୍ ଦେଖେଇ ରକ୍ତ ପାଇପାରିବେ। ତେଣୁକରି ଏଇ ବ୍ୟବସ୍ଥା ଏହାର ହେଉଛି ଉଦ୍ଦେଶ୍ୟ ହେଉଛି ଆମର ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ଯଥେଷ୍ଟ ସଂଖ୍ୟକ ରକ୍ତ ସେଠି ମହଜୁଦ ରଖିବା ଆବଶ୍ୟକ ପଡ଼ୁଛି ରକ୍ତଦାନ ମାନେ ରକ୍ତ ଆମର ଯେଉଁ ଭଣ୍ଡାରରେ। ତେଣୁ ସେଇ ଉଦ୍ଦେଶ୍ୟରେ ଆମର ଏଇ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଉଦ୍ଦେଶ୍ୟ ହେଉଛି ଆମ ଯେତେ ଆମର ଦୁଇଟା ଆମର ଧର୍ମଗଡ଼ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେନ୍ ଆମର ବ୍ଲଡ଼ ବ୍ୟାଙ୍କ ଅଛି ଦୁଇଟା ଜାଗାରେ, ତ ଆମେ ଚାହୁଁଛୁ ଉଦ୍ଦେଶ୍ୟ, ମୂଲ୍ୟ ଉଦ୍ଦେଶ୍ୟ ହେଉଛି ଆମର ବ୍ଲଡ଼ କ୍ୟାମ୍ପରେ ଯେନ୍ଟାକି ବ୍ଲଡ଼ ଲୋକେ ଅଭାବ ନେଇ ହେବ, ଯେନ୍ଟାକି ନିଡ଼ି ପିପୁଲ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ହେଲ୍ପ କରିପାରୁଛୁ। ସ୍ୱ ଇଚ୍ଛାରେ ଆମେ ସମସ୍ତଙ୍କୁ ମୋଟିଭେଟ୍ କରୁଛୁ କି ସ୍ୱ ଇଚ୍ଛାରେ ବ୍ଲଡ଼ ଡୋନେସନ୍ କର ବୋଲି ଲୋକମାନଙ୍କୁ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।